ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ସ୍ୱୟଂ ଓଡ଼ିଆ ୟୁଟ୍ୟୁବରକୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଜି ହେଉଛି ସରସ୍ୱତୀ ପୂଜା। ଆଉ ମା ସରସ୍ୱତୀ ମା ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ଦିଅନ୍ତୁ। ଆଉ ସମସ୍ତଙ୍କ କଣ୍ଠରେ ବସିକି, ଆଗକୁ ସବୁ ଏକ୍ଜାମ ଆସୁଛି ନା, ସମସ୍ତଙ୍କ କଣ୍ଠରେ ବସିକି ପୁରା ବିଦ୍ୟା ମାନେ ର ଭଣ୍ଡାର ମାନେ ଢାଳି ଦିଅନ୍ତୁ। ଆଉ ମୁଁ ଏଇଠି ଗାଧୋଇ ପାଧୋଇକି କିଛି ମାନେ ରେଡ଼ି ହେଇନି। ଆଉ ଗାଧୋଇ ପାଧୋଇକି ବର୍ତ୍ତମାନ ଠାକୁରଙ୍କ ଆଗ ଦେଖନ୍ତୁ ସବୁ ଟିକେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30। ଆପଣମାନେ ଦେଖିପାରୁଥିବେ, ଭଲରେ ଦିଶୁଥିବ, 9:30 ହେଇଗଲାଣି। ମୁଁ ବର୍ତ୍ତମାନ ଟିକେ ଡେକୋରେଟ୍ କରିଦେଇକି ଠାକୁରଙ୍କ ଆଗ ସଜେଇ ଦେଉଛି। ଆଉ ଭୋଗରାଗ ସବୁ ଅଲରେଡ଼ି ସଜେଇ ଦେଲିଣି। ମୁଁ ମୋ କାମ ଜାରି ରଖିଛି। ଆଉ ସେପଟେ ଦେଖନ୍ତୁ ପୁଅ କ'ଣ କରୁଛି। ସେପଟେ ଦେଖନ୍ତୁ, ଦୀପର ଡେକୋରେଟ୍ ପାଇଁକି ପୁଅ ବର୍ତ୍ତମାନ ତାର ଥାଳି ସଜାଡ଼ୁଛି। ଆଉ ସମସ୍ତେ ସମସ୍ତଙ୍କ କାମରେ ବର୍ତ୍ତମାନ ଏନଗେଜ୍ ଅଛନ୍ତି, କେହି ବି ଫ୍ରି ନାହାନ୍ତି। କାହିଁକି ନା ପୂଜା ଯେହେତୁ ସମସ୍ତଙ୍କ ପାଇଁ ପୂଜା ନା, ତେଣୁ କିଏ କିଏ କ'ଣ କ'ଣ କରୁଛନ୍ତି ଟିକେ ଟିକେ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଉଛି। ଏପଟେ ଦେଖନ୍ତୁ, ହଜବେଣ୍ଡକୁ ତୋରଣ ଗୁନ୍ଥିବାରେ ଲଗେଇ ଦେଇଛି। ସମସ୍ତେ ଆମର ବର୍ତ୍ତମାନ କାମରେ ବ୍ୟସ୍ତ। ଆଉ ସରସ୍ୱତୀ ପୂଜା ଯେହେତୁ ସମସ୍ତଙ୍କ ପାଇଁ ନାଇଁ କି, ପୂଜାଟା ସମସ୍ତଙ୍କ ପାଇଁ। ସମସ୍ତେ ବର୍ତ୍ତମାନ ନୂତନ ବସ୍ତ୍ର ପିନ୍ଧିକି ୟାଙ୍କର ଗାଧୋଇ ପାଧୋଇକି ତାଙ୍କର ରେଡ଼ି ହେଇଯାଇଛନ୍ତି। ମୁଁ ଗାଧୋଇକି ଖାଲି ଗେଟଅପ୍ରେ ଆସିକି ପୂଜା କରିବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଗ ପୂଜାଟା କିନ୍ତୁ କରିଦେବା। ଆଉ 10:30 ଭିତରେ ସବୁ ଯିବ, 10:30 ଭିତରେ ସମସ୍ତେ ଯିବେ। ତେଣୁ ତା ପୂର୍ବରୁ ପୂଜା ସାରିକି ରୋଷେଇ ଆଡ଼କୁ ଯିବା। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡେରି କରିବାନି, ବର୍ତ୍ତମାନ ତୋରଣ ଗୁନ୍ଥା ଗୁନ୍ଥି କରିସାରିକି ତାପରେ ପୂଜା ଆଡ଼କୁ ଯିବା। ଏଇଟା ଦେଖନ୍ତୁ ମୋର ନୂଆ ଡ୍ରେସ୍। ମୋ ଡ୍ରେସ୍ ପିନ୍ଧିଯାଇଛି, କିନ୍ତୁ ସଜବାଜ କିଛି ହେଇନି। ମୁଣ୍ଡଟା ଯେହେତୁ ସଫା କରିଥିଲି, ତାକୁ ଶୁଖେଇ ଦେଇଛି। ଆଉ ଡେରି କରିବାନି, ଚାଲନ୍ତୁ ଯିବା ପୂଜା କରିବା। ସରସ୍ୱତୀ ପୂଜା ପାଇଁ ଦେଖନ୍ତୁ କେତେ ସୁନ୍ଦର କୁନି କୁନି ପୁରା ମୂର୍ତ୍ତି, ମାନେ କଲରଫୁଲ୍ ମୂର୍ତ୍ତି ଥୁଆ ହେଇଛି। ଆଉ ହଜବେଣ୍ଡ ଆମ୍ବ ତୋରଣ ଗୁନ୍ଥିକି ଟିକେ କର୍ପୂର ଘରେ ସରିଯାଇଥିଲା, ତେଣୁ ଯାଇଥିଲା ଆଣିବା ପାଇଁକି। ତାର କ୍ଲିପ୍ ଟିକେ ଆଣିଛନ୍ତି ଆରି। ବହୁତ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ପୁରା। ଯାହା କିଛି ସଜଡ଼ା ସାଇତା କରିଥିଲି ଆଉ ଯାହା ମାନେ ବାକି ଥିଲା, ତାକୁ ପୁରା କମ୍ପ୍ଲିଟ୍ କରିକି ତାପରେ ପୂଜା ଷ୍ଟାର୍ଟ କରିବି। ଏଇଠି ଦେଖନ୍ତୁ, କଦଳୀ ଆଉ ଧୂପ, ଦୀପ, ଝୁଣା ସବୁ କଦଳୀର ଚୋପା ଛଡ଼େଇକି ତାକୁ କଟ୍ ପିସ୍ କରିକି ରେଡ଼ି କରିଦେଉଛି। ଆଉ ଦୀପ ବର୍ତ୍ତମାନ ଥାଳି ଉପରେ ଥୋଇଦେଲି। ଆଉ ଏଇ ଦୀପ ଥାଳିଟା ପୁଅର ବହୁତ ପସନ୍ଦ, ତେଣୁ ସେ ସକାଳୁ ଲାଗି ପଡ଼ିକି ଏଇ ଦୀପ ଥାଳି ବନେଇଛି। ଆଉ ଏଇଠି ବର୍ତ୍ତମାନ ପୂଜା ମୁଁ ଘର ଠାକୁରଙ୍କ ପାଖରେ, ତୁଳସୀ ଠାକୁରଙ୍କ ପାଖରେ ଆଗ, ତୁଳସୀ ମାଆଙ୍କ ପାଖରେ ଆଗ ପୂଜା ଷ୍ଟାର୍ଟ କରିଦେଇକି ତାପରେ ସରସ୍ୱତୀ ମାଆଙ୍କ ପାଖରେ ପୂଜା କରିବା। ଆଗ ଘର ଠାକୁର ପୂଜା କରିଦେଉଛି, ତାପରେ ଯିବା ଚଉରା ପାଖକୁ, ତାପରେ ସରସ୍ୱତୀ ମାଆଙ୍କର ପୂଜା ହିଁ ଷ୍ଟାର୍ଟ କରିବା ଶଙ୍ଖ ଧ୍ୱନିରେ।
ହେଇ ଆସିଲାଣି। ତେଣୁ ପୂଜା ପରେ ପରେ ଦେଖନ୍ତୁ ଦୌଡ଼ି ଆସିଲି ରୋଷେଇ ଘରକୁ। ଆଉ ରୋଷେଇ ଘରେ ଆସିକି ଅଲରେଡ଼ି ସିମେଇ ଭାଜିକି ଫ୍ରାଏ କରିକି ବର୍ତ୍ତମାନ କ୍ଷୀର ଆଡ଼୍ କରିଦେଲିଣି। ଆଉ ଏଠି ଦେଖନ୍ତୁ ମିଠାଇ ମୁଁ ଏଠି ବହୁତ ଦିନ ହେଲା ସେ ବସିକି ଥିଲା, ଗରମ କ୍ଷୀର ଟିକେ ଆଡ଼୍ କରିକି ତାକୁ ଭଲସେ ଗୋଳି ଗାଳି ଦେଇକି ବର୍ତ୍ତମାନ ତା ଭିତରକୁ ଢାଳିଦେଲି। ଆଉ ଡ୍ରାଏ ଫ୍ରୁଟ୍ସ କାଜୁ ବି ଫ୍ରାଏ କରିକି ରଖିଦେଇଛି। ଆଉ ରିଚ୍ ବାଲା ସିମେଇ ମୋର ଏଇଠି ରେଡ଼ି ହେଇଯାଇଛି। ଆଉ ଆଜି ସକାଳୁ ପୁରା ବିଗିଡ଼ି ଯାଇଛି, ଦହି ଆସିଥିଲା, ଦହିଟା ପୁରା ଲାଳୁଆ ହେଇଯାଇଛି, କ'ଣ ପାଇଁ କେଜାଣି। ଆଉ ଏଇଠି ଦେଖନ୍ତୁ ମୋର ପରଠା ବି ସେ ମାନେ ଦୁଇ ପଟ ଦୁଇ ଚୁଲା ଅନ୍ କରିଦେଇକି ପରଟା ବି ଏଇଠି ରେଡ଼ି କରିନେଲିଣି। ସିମେଇ ମୋର ରେଡ଼ି, ପରଟା ବି ରେଡ଼ି। ଏଠି ଆମର ପରଟା ସିମେଇ ରେଡ଼ି ହେଇକି ବର୍ତ୍ତମାନ ବିନ୍ସ ଆଳୁ ଭଜା ହେଇଗଲାଣି। ସମସ୍ତଙ୍କର ବି ସମୟ ହେଇଗଲାଣି, ଧାଇଁ ଦୌଡ଼ିକି କେତେ ବେଗି ଆଉ କରିବି କହିଲ ମୋତେ ଟିକେ। ଏଇଠି ପୂଜା ତ ସରିକି ବର୍ତ୍ତମାନ ରୋଷେଇ ବି ମୋର ଶେଷ। ସକାଳ ଯେଉଁ ବ୍ରେକଫାଷ୍ଟ ଆଉ ଉପରବଳି ଆଉ ରୋଷେଇ କ'ଣ କୁହ। ଗ୍ୟାସ୍ ବର୍ତ୍ତମାନ ଅଫ୍ କର। ବିନ୍ସ ଆଳୁ ଭଜା ଆମର ଦେଖନ୍ତୁ ରେଡ଼ି ହେଇଗଲା। ଆଉ ଲଞ୍ଚ ବନିବ କି ବନିବନି?
ହବ।
ଲଞ୍ଚ ତମେ ଭୋଜି ପୁଣି ଅଛି, କନଫ୍ୟୁଜରେ ଅଛୁ।
ଦେଖିବା, ଅଛି ତ ଗୋଟେ।
ମାନେ ଲଞ୍ଚ ଆପରେ ପ୍ରିପେୟାର କରିବି ନା ମୁଁ ରହିବି ସେମାନେ ଯିବେ, ଆମେ କିଛି ଡିସାଇଡ୍ କରିପାରିନୁ ଏତେ ପର୍ଯ୍ୟନ୍ତ। କିନ୍ତୁ ଆଗ ବ୍ରେକଫାଷ୍ଟଟା କରିନେବା। ପୂଜା ସରିଗଲା। ଆଉ ମୋର ଡେକୋରେସନଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ଆଉ ସମସ୍ତେ ଲାଗି ପଡ଼ିକି କରିଛୁ, ଆଉ ଗୋଟେ ଘରେ ଧୁମ୍ ମଚଉଛୁ, ଆଉ ଘଣ୍ଟା ଘଣ୍ଟେ ବାଢ଼ିକି ଧୁମ୍ ମଚଉଛୁ। ଆଉ ଚାଲନ୍ତୁ ସମସ୍ତିକି ବର୍ତ୍ତମାନ ରେଡ଼ି ହେଇଗଲା, ଖାଇବା ପରସି ଦେବା। ବର୍ତ୍ତମାନ ଭୋଗ ପାଇକି ଏଇଟା ମାନେ ଘର ଠାକୁରଙ୍କ ପୂଜା କରିଥିଲି, କଳସୀଠେ ଏଇଠେ ମାଆଙ୍କ ପାଖରେ, ସରସ୍ୱତୀ ମାଆଙ୍କ ପାଖରେ। ତେଣୁ ଭୋଗ ପାଇବେ ଏମାନେ ଭାଇ ଭଉଣୀ। ବର୍ତ୍ତମାନ ଦୁଇ ଜଣ ମାନେ ବ୍ରେକଫାଷ୍ଟ କରିକି ସେ ଯିବେ, ମାନେ ସ୍କୁଲ କଲେଜ ସେ ଯିବେ। ଆଉ ହଜବେଣ୍ଡ ୱାଇଫ୍ ଆମେ ଡେରିରେ, ମାନେ ହଜବେଣ୍ଡ ଏବେ ତାଙ୍କର ଟିକେ ଡେରି ଅଛି, ସେ ଯିବେନି। ସବୁ ଭୋଗ ଖାଇକି ଖା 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 ଖା। ପୂଜାଟା କେମିତି ଲାଗିଲା? ଯଥା ତଥା ଆଉ ତଥା ତଥା ଆଉ ତଥା ତଥା ଖାଉନ ଟିକେ ଭୋଗ ପାଇକି ଖାଅ। ଆଉ ହଜବେଣ୍ଡ ପଛରେ, ତାଙ୍କର ଟିକେ ଡେରି ଅଛି, ସେ ତେଣୁ ପଛରେ ଖାଇକି ଯିବେ। ଆଙ୍କୁ ଆଗ ଦେଇଦେଲି। ଏଇଟା ମୋର ବଡ଼ ଝାମେଲା ଥିଲା। ଆଉ ସକାଳୁ ଆଉ କେତେ କ'ଣ କରିବୁ, ଏମିତି ପର୍ବପର୍ବାଣୀ ମାନେ ଏମିତି ଘାଣ୍ଟି ଘୋଡ଼ି ହବା ପାଇଁକି ପଡ଼ୁଛି। ଆଉ ଡ୍ରେସଟା କେମିତି କ'ଣ ଲାଗୁଛି? ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ପିନ୍ଧିଛି। ଏଇଟା ଏମିତିଆ ଡିଜାଇନ୍ କେବେ ପିନ୍ଧିନଥିଲି, ଟିକେ ଇଚ୍ଛା ହେଲା, ତେଣୁ ଫାର୍ଷ୍ଟ ଟାଇମ୍ ପିନ୍ଧିଛି। କେମିତି କ'ଣ ହେଇଛି କହିବେ।
ସବୁ ପିଲାଙ୍କୁ ଦେଇଦିଅ ସିନ୍ଦୁର। ସୀତପଦ୍ମ ସରସନ୍ତୁ ମେଷାଲୋକ ତତ୍ର ଶତಂ ଦିନାସଂ ଚ ଷଡ଼ଲୋଚନ ବିରାଜିତ ସପ୍ତହସ୍ତಂ ସପ୍ତଜ୍ୟାಂ ଶିବಂ ପ୍ରସନ୍ନ ମଞ୍ଚ ଧ୍ୟାये ସର୍ବକାମାର୍ଥ ସିଦ୍ଧିଦಂ। ଓಂ ମଙ୍ଗଳମାଗ୍ନ ମଙ୍ଗଳମାଗ୍ନ ଆବାହୟାମି ମଙ୍ଗଳମାଗ୍ନେ ଆଗଚ୍ଛ। ଓಂ ମଙ୍ଗଳମାଗ୍ନେ ମଙ୍ଗଳ ଭୂଷଣ ଆସनं ନମଃ। ମଙ୍ଗଳମାଗ୍ନେ ଭୂଷଣ ପାଦାସनं ନମଃ। ମଙ୍ଗଳମାଗ୍ନେ ଭୂଷଣ ଅର୍ଘ୍ୟं ସ୍ୱାହା, ଧୂପं ସ୍ୱାହା, ଦୀପं ସ୍ୱାହା, ଧୂପ ଦିବାସେ ପୁଷ୍ପାଣି ଔଷଧ ଭୁବଃ ସ୍ୱାହା ଇଦं ଭୁବଃ। ଓಂ ସ୍ୱଃ ସ୍ୱାହା ଇଦं ସ୍ୱଃ। ଓಂ ଭୂର୍ଭୁବସ୍ୱ ସ୍ୱାହା ଇଦं ଭୂର୍ଭୁବସ୍ୱ ସ୍ୱଃ। ଓಂ ପ୍ରଜାପତେ ସ୍ୱାହା ଇଦं ପ୍ରଜାପତେ ସ୍ୱାହା। ଇନ୍ଦ୍ରାୟ ସ୍ୱାହା ଇଦं ସ୍ୱାହା ଇଦं ଅଗ୍ନये। ଓಂ ସୋମାୟ ସ୍ୱାହା ଇଦं ସୋମାୟ। ଓಂ ଇନ୍ଦ୍ରାୟ। ଅଗ୍ରସନଭି ଷଷ୍ଠୀ ପାଦ ସପ୍ତ ମୁକ୍ତମୟାସି ଅୟନ ଯଜ୍ଞ ଦେବୀ ସ୍ୱାହା ଇଦं ସୋମାୟ। ଓಂ ଯେତ ସପ୍ତମ ଦେଶ ସପ୍ତମ ଆକାଶ ଚନ୍ଦନ ଦେବୀ ଅର୍ଘ ସର୍ବ ବିଶ୍ୱ ମରୁଦେ ସତ୍ୟଭ୍ୟ। ଓಂ ଉଦିତ ମଙ୍ଗଳ ବାସ ଧମାଧମ।
ଛୁଆମାନେ ଖାଇକି ଗଲା ପରେ ହଜବେଣ୍ଡ ବର୍ତ୍ତମାନ ଖାଇ ବସନ୍ତି। ସିଏ ତାଙ୍କର ଡ୍ରେସ୍ ପିନ୍ଧିକି ଖାଇପାରିବେନି, ସେ ବଦଳିଲେ, ସେଇଥିପାଇଁ କହିଲେ ମୋର ଟିକେ ଡେରି ଅଛି। ଆଉ ଛୁଆମାନେ ପଳେଇଗଲେ। ପଳେଇଗଲା ପରେ ତାଙ୍କ ଗେଟଅପ୍ ତ ଆପଣମାନେ ଦେଖିଥିଲେ, ନୂଆ ଡ୍ରେସ୍ ପିନ୍ଧିକି ଅଲରେଡ଼ି ଖାଇ ବସିଥିଲେ। ଗଲା ବେଳଟା ଦେଖେଇ ପାରିଲିନି, କାହିଁକିନା ଏପଟ ସେପଟ ହେଇକି ସିଆଡ଼େ ରୋଷେଇ ଇଆଡ଼େ ସିଆଡ଼େ ହେଇକି ଟିକେ ଦେଖେଇ ପାରିଲିନି ଆପଣମାନଙ୍କୁ। ଆଉ ଇଏ ବର୍ତ୍ତମାନ ଖାଇବା ଏନ୍ଜୟ କରୁଛନ୍ତି। କେମିତି କ'ଣ ହେଇଛି ସିମେଇ?
ଭଲ।
ଭଜା?
ଭଜା ପରଟା ସବୁ ଭଲ।
ସବୁ ଭଲ ହେଇଛି। ଆଉ ଇଏ ଆମର ଲଞ୍ଚ ହବ କି ନାହିଁ ମାନେ କନଫର୍ମ ହେଇନୁ, ଦେଖିବା କ'ଣ ହଉଛି।
କନଫର୍ମ।
କନଫର୍ମ କ'ଣ?
ଭୋଜି।
ଭୋଜି ପୁରା ମାଇଣ୍ଡ ସେଟ୍ କରିଦେଲଣି। ଆଉ ତାହେଲେ ମୁଁ କାଲି ସଂକ୍ରାନ୍ତିରେ ଅରୁଆ ଖାଇ ଖାଇ ଦିନ ଯାକ ଥିଲି, ଆଉ କ'ଣ ଲଞ୍ଚ ରାନ୍ଧିବା।
ଏଇ ସିମେଇକି ପରଟାକୁ ଭଜାକୁ ଏଇଆ ଖାଇକି ଆଜି ଦିନଟା ଏନ୍ଜୟ କରିନେବା ଆଉ।
ମୋ ଇଚ୍ଛା।
ହଉ ହଉ, ଠିକ୍ ଅଛି। ବର୍ତ୍ତମାନ ରେଡ଼ି ହେଇକି ବାହାରିଲେ, ଯିବେ ପୂଜା ସେଲିବ୍ରେସନ୍ କରିବେ। ଘର ପୂଜାକୁ ସେଲିବ୍ରେସନ୍ କରିଦେଲେ, ପେଟୁ ଟିକେ ଖାଇଦେଲେ, ନାଦିକି ନାଦିକି ପେଟେ ଖାଇଦେଲେ, ବର୍ତ୍ତମାନ ଯିବେ ପୂଜା କରି। ନୁହଁ, ପେଟ ତ ପୂଜା ହେଇଗଲାଣି, ଆଉ କ'ଣ ପୂଜା କରିବେ? ଉପବାସରେ ପୂଜା କରିବା କଥା ନା।
ଅଫିସ ପୂଜା ହବ।
ଅଫିସ ପୂଜା ହବ। ଆଉ ଅଫିସ ପୂଜାଟା ମାନେ ନିଷ୍ଠାରେ ପୂଜା ହଉନି ନା କ'ଣ? ଘରେ ତ ନିଷ୍ଠାରେ ହେଇଗଲା।
ଘରେ ହେଇଗଲା ଆଉ।
ଆଉ କ'ଣ, ଅଫିସରେ ଖାଇ ପିଇକି।
ଖାଇ ପିଇକି ପୂଜା କର।
ହଁ, ପେଟ ପୂଜା ଆଗ କର, ତାପରେ ପୂଜା। ହଉ ହଉ, ଠିକ୍ ଅଛି। ବାହାରିଲେଣି, ରେଡ଼ି ହେଲେଣି। ଆଉ ମୋର ଦୁନିଆ ସାରା ମୁଁ ବର୍ତ୍ତମାନ ଖାଇନି, ଇଏ ଗଲା ପରେ ଖାଇବି। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ଆଉ ଉପରବେଳି ତ ରୋଷେଇବାସ କିଛି ନାହିଁ, ଭୋଜି ଭାତର ଆୟୋଜନ ଅଛି। ତେଣୁ ଆଜି ପାଇଁ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରୁଛୁ। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛୁ, bye bye, thank you so much, Jay Jagannath, love you all. ଆଉ ଆପଣମାନେ କେମିତି କ'ଣ ପୂଜାକୁ ସେଲିବ୍ରେସନ୍ କଲେ ମୋ ସହିତ ସେୟାର କରିବେ। ରହୁଛି, ବାଏ ବାଏ।